ନାଇଁ, ବର୍ତ୍ତମାନ ପାଇଁ ତ ଆମର ଯାହା ହେଇଥିଲା ଭାଇରାଲ, ତାପରେ ଏନକ୍ୱାରି ଟିକେ ହେଇଥିଲା। ଆଉ ଭଲରେ ଏନକ୍ୱାରି ହେବା ପାଇଁ ବର୍ତ୍ତମାନ ତାଙ୍କୁ ହେଡ଼କ୍ୱାର୍ଟରରେ ଆଟାଚ୍ କରାଯାଇଛି। ଆଉ ଏନକ୍ୱାରି ଚାଲୁ ରହିବ, ତାପରେ ଯାହା ବାହାରିବ ତା ଷ୍ଟ୍ରିକ୍ଟ ଯାହା ବି ପସିବୁଲ ଡିପାର୍ଟମେଣ୍ଟାଲ ଆକ୍ସନ୍ ସେଟା ନିଆଯିବ।
ସାର୍, ଗ୍ରସ୍ ମିସକଣ୍ଡକ୍ଟ ଥିଲା ତାହେଲେ?
ବର୍ତ୍ତମାନ ଯେତେବେଳେ ନିଲମ୍ବିତ କରାଗଲାଣି, ସସ୍ପେନସନ ଆସିଗଲାଣି, ସସ୍ପେଣ୍ଡ ହେଇସାରିଲେଣି, ତ ତାଙ୍କ ବିରୁଦ୍ଧରେ ତ ଏଭିଡେନ୍ସ କିଛି ଆସିସାରିଥିବ।
ହଁ, ନିଶ୍ଚିତ ଭାବରେ ଯାହା ଏଭିଡେନ୍ସ ଆସିଛି ତାକୁ ଆମେ ଦେଖିକି ଯାହା ଆକ୍ସନ୍ ଆମର କରାଯାଇଛି।
ସାର୍, କୁହାଯାଉଥିଲା ସେ ଯେ ଭଏସ ଯେ ତାଙ୍କର ଯୋଉଟା ଇନକ୍ୱାରି କରାଯାଉଥିଲା, ତାର କିଛି ସତ୍ୟାସତ୍ୟ କିଛି ମିଳିଲାଣି?
ନା, ସେଇଟା ତ ଏବେ କହିବାଟା ଠିକ୍ ହେବନି, କାରଣ ସେଇଟା ଆମେ ସାଇଣ୍ଟିଫିକ୍ ଏଭିଡେନ୍ସ ବି କଲେକ୍ଟ କରାହେବ, ତାପରେ ଯାଇ ଆମେ କିଛି ଫାଇନାଲି କନକ୍ଲୁଜନ କରିପାରିବା।
ସାର୍, ଗ୍ରସ୍ ମିସକଣ୍ଡକ୍ଟିଂ ଥିଲା ବୋଲି ଯୋଉଟା ଡିଜି ଟ୍ୱିଟ୍ କରିଛନ୍ତି, ଆକ୍ଚୁଆଲି କଣ ତାଙ୍କ ନାଁରେ ଥିଲା?
ନାଇଁ, ଯାହା ବି ଅଡ଼ିଓରେ ତ ଆପଣମାନେ ଜାଣିଛନ୍ତି, ସେଇଟା ତ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ସେଇଟା ତ ଆପଣମାନେ ଜାଣିଛନ୍ତି କ'ଣ ହେଇଛି। ତ ସେଇ ହିସାବରେ ଆମର ଯାହା ଏନକ୍ୱାରି କରିକି ଆମେ ଆକ୍ସନ୍ ନେଇଥାଉ।
ସାର୍, ବ୍ରାଉନ୍ ସୁଗର ମାଫିଆ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନଙ୍କର ସେଠି ସମ୍ପୃକ୍ତ ଥିବେ?
ସେ ଓକିଲ ଜଣେ ସାର୍ ଅଛନ୍ତି ଏବଂ ଆଉ ଜଣେ ଯିଏ ଅଛନ୍ତି ବ୍ରାଉନ ସୁଗାର ମାଫିଆ, ତାଙ୍କ ବିରୁଦ୍ଧରେ ସାର୍ କି କାର୍ଯ୍ୟାନୁଷ୍ଠାନ ହବ ନା କେବଳ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ?
ନାଇଁ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁମାନେ ଦୋଷୀ ଆଉ ଯାହା ବି ଯେଉଁମାନେ ଇଲିଗାଲ କାମରେ ଅଛନ୍ତି ଇନଭଲ୍ଭ, ସମସ୍ତଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ।